ନମସ୍କାର।
ନମସ୍କାର।
ଆପଣମାନେ ଯଦି ଆସେସ୍ ଟ୍ରଫି ଉପରେ ବା ଆସେସ୍ ଉପରେ ନଜର ରଖୁଥିବେ, ତାହେଲେ ଆପଣ ଜାଣିଥିବେ ଯେ ବକ୍ସିଂ ଡେ ଟେଷ୍ଟ ଯେଉଁଟା ମେଲବର୍ଣ୍ଣରେ 26 ତାରିଖରୁ ଆରମ୍ଭ ହୋଇଥିଲା, ତାହା ମାତ୍ର ଦେଢ଼ ଦିନରେ ଶେଷ ହେଇଛି। ହୁଏତ ଯଦି ଆମେ ଦେଖିବା ପୂର୍ବ ଇତିହାସ, ଏତେ ଛୋଟ ଦିନରେ ଆସେସ୍ ଭଳି ଯେଉଁ ଐତିହାସିକ ସିରିଜର ଗୁରୁତ୍ୱପୂର୍ଣ୍ଣ ବକ୍ସିଂ ଡେ ଟେଷ୍ଟ ଶେଷ ହେବା କ୍ୱଚିତ ଦେଖାଯାଏ। ତ ଏଇଭଳି ବିଷୟକୁ ନେଇକି ଆମ ସହିତ ଅଛନ୍ତି ଶକ୍ତି ପ୍ରସାଦ ନନ୍ଦ। ତାଙ୍କ ସହିତ ଆଲୋଚନା କରିବା ଯେ ଟେଷ୍ଟ ଯଦି ଏଇଭଳି ଦେଢ଼ ଦିନ ଭିତରେ ଶେଷ ହେଇଯିବ, ତାହେଲେ ଟେଷ୍ଟର ଗୁରୁତ୍ୱ କ'ଣ ରହିବ? ତେବେ ଏହାର ଆହୁରି ପ୍ରଶ୍ନ ରହୁଛି ଯେ ନିଜେ ଅଷ୍ଟ୍ରେଲିଆ ଯେଉଁ ସୁଇମିଂ ଟ୍ରାକ୍ ତିଆରି କରିଥିଲା, ନିଜେ ସେଥିରେ ଫସିଛି ଏବଂ ଇଂଲଣ୍ଡକୁ ପ୍ରଥମ ବିଜୟ ମାନେ ସୁଯୋଗ ଦେଇଛି। ଏବଂ ଯଦିଓ ସିରିଜ୍ 3-0ରେ ପୂର୍ବରୁ ଅଷ୍ଟ୍ରେଲିଆ ବିଜୟୀ ହୋଇସାରିଛି, ତଥାପି ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଜିତି ଇଂଲଣ୍ଡ ତା'ର ମନୋବଳ ଦୃଢ଼ କରିଛି ଏବଂ ପରବର୍ତ୍ତୀ ଯେଉଁ ଅନ୍ତିମ ଟେଷ୍ଟକୁ ଜିତିବା ପାଇଁ ନିଶ୍ଚିତ ଭାବେ ପ୍ରୟାସ କରିବ। ତେବେ ଶକ୍ତି ପ୍ରସାଦ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି ଯେ ଦେଖୁଛନ୍ତି କେମିତି ଯେ ଆସେସ୍ ଭଳି ଐତିହାସିକ ଟେଷ୍ଟ ମାତ୍ର ଦେଢ଼ ଦିନରେ ଶେଷ ହେବ ଏବଂ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେ ପ୍ରତି ଟେଷ୍ଟର ପ୍ରତ୍ୟେକ ଦିନ 40,000, 50,000 ଲୋକ ଆସିକି ଦେଖୁଛନ୍ତି। ସେଇଭଳି ଦର୍ଶକଙ୍କ ପାଇଁ ଇଏ କିଭଳି ବାର୍ତ୍ତା ଦେବ ଯେ ମାତ୍ର ଦେଢ଼ ଦିନରେ ଶେଷ ହେବ, ଯେ ପିଚ୍ର ଯେଉଁ କ୍ୟୁରେଟର ଅଛନ୍ତି ବା ଅନ୍ୟାନ୍ୟ ଯେ କିଭଳି ଭାବରେ ପିଚ୍ ପ୍ରସ୍ତୁତ କରୁଛନ୍ତି ଯେ ମାତ୍ର ଦେଢ଼ ଦିନରେ ଶେଷ ହେଇଯାଉଛି?
ନିଶ୍ଚୟ ଆଗେ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଆମେ ଆସେସ୍କୁ ଐତିହାସିକ କାହିଁ କହିବା? ଯେତେ କ୍ରିକେଟ ସିରିଜ୍ ଖେଳ ହେଇଛି ବିଶ୍ୱରେ, ଯେତେ କ୍ରିକେଟ ସିରିଜ୍ ଖେଳ ହେଇଛି, ଏ ସବୁଠୁ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସିରିଜ୍। ଆଉ ପାଖାପାଖି 150 ବର୍ଷ, ଅର୍ଥାତ୍ 1882 ମସିହାରୁ ଭାରତ ଆପଣଙ୍କର ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଏ ସିରିଜଟି ଖେଳ ହେଉଛି, ଟେଷ୍ଟ ଶୃଙ୍ଖଳା ଖେଳ ହେଉଛି।
82 ମସିହାରୁ
ଏଥର ଗୋଟେ ବ୍ୟତିକ୍ରମ କ'ଣ ଦେଖାଦେଇଛି ଯେ ଆସେସ୍ ଆମେ ପ୍ରାୟ ମ୍ୟାଚ୍ ଦେଖିଛୁ ଯେ 5 ଦିନ ପର୍ଯ୍ୟନ୍ତ ସେ ମ୍ୟାଚ୍ ଲଢ଼େଇ ହୁଏ।
ନିଶ୍ଚିତ।
ଚାରିଟି ଯାକ ଇନିଂସ ଅତ୍ୟନ୍ତ ରୋମାଞ୍ଚକର ହୁଏ।
ତାହେଲେ ମାନେ ଅଷ୍ଟ୍ରେଲିଆର ହଉ କିମ୍ବା ଇଂଲଣ୍ଡର ହଉ।
ଅତ୍ୟନ୍ତ ରୋମାଞ୍ଚକର ହୁଏ। ଅଷ୍ଟ୍ରେଲିଆରେ ହଉ କିମ୍ବା ଇଂଲଣ୍ଡରେ ହଉ। ଏଥର ଅଷ୍ଟ୍ରେଲିଆ ଗସ୍ତରେ ଯାଇଛି ଇଂଲଣ୍ଡ, ଆଉ ଅଷ୍ଟ୍ରେଲିଆ ମଧ୍ୟ ଏ ଶୃଙ୍ଖଳା ତିନିଟି ଯାକ ମ୍ୟାଚ୍ ଜିତି ସାରିଛି।
ଟାଇଟଲ ବଜାୟ ରଖିଛି।
ଅର୍ଥାତ୍ ଟାଇଟଲ ନିଜ ପାଖରେ ରଖିସାରିଛି ଅଷ୍ଟ୍ରେଲିଆ। ତେଣୁ ଆଉ ଯେଉଁ ବାକି ଦୁଇଟି ମ୍ୟାଚ୍ ରହିଲା, ଏଇଟା ଇଂଲଣ୍ଡ ପାଇଁ ହେଲା ସମ୍ମାନର ଖେଳ। ନିଜର ସମ୍ମାନ ରଖିବା ପାଇଁ ବା ସିରିଜକୁ ହ୍ୱାଇଟ୍ ୱାସ୍ରୁ ବଞ୍ଚାଇବା ପାଇଁ ଇଂଲଣ୍ଡକୁ ନିଶ୍ଚିତ ଭାବରେ ଏ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ପ୍ରଥମ ମ୍ୟାଚ୍ରେ ମଧ୍ୟ ଇଂଲଣ୍ଡ ସେଟାକୁ କରି ଦେଖେଇଛି, ସେଟାକୁ ଜିତିଛି। ଆଉ ଏଇଠି ଗୋଟେ କଥାର ପୁନରାବୃତ୍ତି ହେବ କ'ଣ ଯେ ଯେଉଁ ବାଜବଲ କ୍ରିକେଟ କଥା କୁହାଯାଏ, ଇଂଲଣ୍ଡ ବାସ୍ ଇଂଲଣ୍ଡ ସେଇଟାକୁ କ'ଣ କରିଛି, ଏତେ ପ୍ରୟୋଗ କରିଛି।
ନିଶ୍ଚିତ ଭାବେ।
ଆପଣଙ୍କୁ କୌଣସି ପ୍ରକାର ମ୍ୟାଚ୍ର ଫଳାଫଳକୁ ଦେଖିଲେ ଲାଗିବନି ଏ ଗୋଟେ ଟେଷ୍ଟ ଶୃଙ୍ଖଳା ଭଳି, ଲାଗିବ ଯେଟା ଗୋଟେ ଟି20 ମ୍ୟାଚ୍ ଭଳି। କାରଣ କୌଣସି ରନ୍ ଆପଣ ଦେଖିବେ, ଉଭୟ ଦଳ 150, 170 ରନ୍ରୁ ଅଧିକ କରିନାହାନ୍ତି, 200 ବି ଛୁଇଁ ନାହାନ୍ତି। ଦୁଇଟି ଯାକ ଇନିଂସ ଆପଣ ଦେଖନ୍ତୁ, କୌଣସି ଦଳ ଆପଣ 200 ଅତିକ୍ରମ କରିନାହାନ୍ତି। ତେଣୁ ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ଟି20 ମ୍ୟାଚ୍ ଭଳି ଫଳାଫଳ, ମାତ୍ର ଦେଢ଼ ଦିନ ଭିତରେ ଖେଳ ସରିଗଲା। ମାନେ ଆପଣଙ୍କର ଅଷ୍ଟ୍ରେଲିଆ ଆଗେ ପ୍ରଥମ ଇନିଂସରେ କଲା 152 ରନ୍, ପୁଣି ଦ୍ୱିତୀୟ ଇନିଂସରେ କଲା 132 ରନ୍। ସେମିତି ଇଂଲଣ୍ଡ କଲା ଆପଣଙ୍କର ପ୍ରଥମ ଇନିଂସରେ 110, ଦ୍ୱିତୀୟ ଇନିଂସରେ 175 ରନ୍ ଟାର୍ଗେଟକୁ 178 କରିକି ଜିତିଗଲା।
110। 178 କରିକି ଜିତିଗଲା, ଚାରି
ତେଣୁ ଆହୁରି ଚାରି ୱିକେଟ୍ ହାତରେ ବାକି ଥିଲା। ତେଣୁ ଏଥିରୁ କ'ଣ ଲାଗୁଛି, ଇଏ ଗୋଟେ ଯେମିତି ଟି20 ଫର୍ମାଟ୍ରେ ଏଥର ଆସେସ୍ ଟେଷ୍ଟ ଖେଳ ହେଇଗଲା।
ସେଇଟା ହିଁ ମାନେ ଯୋଉ ଟେଷ୍ଟର ଯେଉଁ 5 ଦିନ ଯେ ଗୋଟେ ଟେକ୍ନିକ୍ର ଖେଳ ହେବ, ଗୋଟେ କଳା କୌଶଳର ଖେଳ ହେବ, ଧୈର୍ଯ୍ୟର ଖେଳ ହେବ, ସେ ଲଢ଼େଇ ଆଉ ଦେଖିବାକୁ ମିଳିଲା ନାହିଁ।
ତେଣୁ ରୋଚକତା ଟେଷ୍ଟର ରୋଚକତାଟା କମୁଛି।
ତ ଏଭଳି ହେଲେ
ଲଢ଼େଇ ଦେଖିବାକୁ ମିଳିଲା, କିନ୍ତୁ ଧୈର୍ଯ୍ୟ ନୁହଁ।
ନାଇଁ, ଲଢ଼େଇ ଯଦି ଆମେ ମହାଭାରତର କଥା କହିବା, ବେଲାରସନ କହୁଥିଲା ଯେ ମୁଁ ଗୋଟେ ତୀରରେ ମହାଭାରତ ସାରିଦେବି, ଆଉ 18 ଦିନ ଯୁଦ୍ଧ ହେବନି। ତେଣୁ ସେଠି ଆମେ ସେଟା କଳା କୌଶଳ କହିବାନି, ଏଇଟା ପରମାଣୁ ପକେଇଦେବା, ବିଷଟାକୁ ଧ୍ୱଂସ କରିଦେବା, କାହିଁ ଆଉ ଗୁଳି ଗୁଳା ବନ୍ଧୁକ ତିଆରି କରିବା ନା। ଇଏ ଯେଉଁ 5 ଦିନ ସମୟ ଦିଆହେଇଛି, ତା ଭିତରେ ସବୁ ପ୍ରକାର ଧୈର୍ଯ୍ୟ, ବ୍ୟାଟିଂର ଧୈର୍ଯ୍ୟ, ବୋଲିଂର ଧୈର୍ଯ୍ୟ, ପାଣିପାଗର ଧୈର୍ଯ୍ୟ ଏବଂ ପିଚ୍ର ଯେଉଁ ରୂପ ବଦଳିବ ତାରି ଭିତରେ କିଭଳି ଭାବରେ ପ୍ରଥମରୁ ପେସରଙ୍କୁ ଶୁଆଇବ ଏବଂ ପରେ ସ୍ପିନର କେମିତି, ଏଇ ଯେଉଁ ଗୋଟେ ଥାଏ ପାରମ୍ପରିକ କଳା କୌଶଳ, ସେଇଟା ଆଉ ଦେଖିବାକୁ ମିଳିବନି। ଆଉ ସେମିତି ହେଲେ ସବୁ ଫର୍ମାଟ ଯଦି ସମାନ ହେଇଯିବ।
ଇଂଲଣ୍ଡର ସେ ଦ୍ରୁତ ବୋଲର ଜୋସ୍ କଥା, ଜୋସ୍ ଟଙ୍ଗ କଥା ଦେଖନ୍ତୁ, ସେ ଦୁଇଟି ଯାକ ଇନିଂସରେ ସେ ଆପଣଙ୍କର ୱିକେଟ୍ ଅକ୍ତିଆର କରିଛନ୍ତି।
ଟଙ୍ଗ।
ପ୍ରଥମ ଇନିଂସ ନେଲେ ପାଞ୍ଚଟା, ଦ୍ୱିତୀୟ ଇନିଂସ ନେଲେ ଦୁଇଟି, ସାତଟି ୱିକେଟ୍ ନେଲେ।
ସାତଟା ୱିକେଟ୍ ନେଇଛନ୍ତି।
ତେଣୁ ଏଠି ଯାହା ଲାଗୁଛି ଯେ ଏଇ ପିଚ୍ଟି କେବଳ ପ୍ରସ୍ତୁତ ହେଇଥିଲା ଆପଣଙ୍କର ବୋଲରଙ୍କ ପାଇଁ, ବ୍ୟାଟରଙ୍କ ପାଇଁ।
ବୋଲର କେବଳ ସୁଇମିଂ ଟ୍ରାକ୍।
ଏତେ ବୋଲର ଆଧିପତ୍ୟ ବିସ୍ତାର କଲେ ଯେ ବ୍ୟାଟର ତ୍ରାହି ତ୍ରାହି ଡାକିଲେ। ଏ ମ୍ୟାଚ୍ରେ ଆମେ ସେଇଆ ହିଁ ଦେଖିବାକୁ ପାଇଲେ।
ତେଣୁ ଯଦି ୱାନ୍ ସାଇଡ଼୍ ଏମିତି ହେଇଯିବ ଯେ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବନି, ବ୍ୟାଟର ଏବଂ ବୋଲରଙ୍କ ଭିତରେ ଲଢ଼େଇ ହେବନି, ଯେ ଗୋଟେ ତାଗଡ଼ା ଲଢ଼େଇ ହେବନି, ତାହେଲେ ୱାନ୍ ସାଇଡ଼୍ ହେଲେ ଆଦୌ ରୋମାଞ୍ଚ ରହିବନି। କାହିଁକିନା ଟେଷ୍ଟ ଆଜିକାଲି ଯେଉଁଭଳି ଭାବରେ ସଂଘର୍ଷ କରୁଛି ଟି20 ଫର୍ମାଟକୁ ନେଇକି, ଲୋକ ସମସ୍ତେ ଟି20 ଆଡ଼େ ଅଗ୍ରସର ହେଉଥିବା ବେଳେ ଯଦି ଟେଷ୍ଟ ତା'ର ରୋମାଞ୍ଚ ହରେଇବ ଏବଂ ଦିନେ ଦେଢ଼ ଦିନ ଭିତରେ ଶେଷ ହେଇଯିବ, ତାହେଲେ ଲୋକ ସମ୍ପୂର୍ଣ୍ଣ ମୁହଁ ଫେରେଇ ନେବେ।
ଆପଣ ସେଇ ଅଷ୍ଟ୍ରେଲିଆର ମାହୋଲ, କିନ୍ତୁ ଭାରତୀୟ ମାହୋଲ କଥା, ଆପଣ ନିଜେ ସେଠି ଉପସ୍ଥିତ ଥିଲେ ମ୍ୟାଚ୍ କଭର କରିବା ପାଇଁ।
ଆଉ ଇଏ ଫର୍ମାଟ ପ୍ରତି ବିପଦ। କୋଲକାତା ଟେଷ୍ଟ।
କୋଲକାତା ଟେଷ୍ଟରେ ଭାରତ ଦକ୍ଷିଣ ଆଫ୍ରିକା ସେ ଯେଉଁ ମ୍ୟାଚ୍ଟି, ତା କେତେ ରୋମାଞ୍ଚ ଭରା ଥିଲା, ଆପଣ ସେଠି ନିଜେ ତାର ମୂକସାକ୍ଷୀ।
ନିଶ୍ଚିତ ଭାବରେ।
ତେଣୁ ଆମେ ଆଶା ସବୁବେଳେ କରିବା ଦରକାର ଯେ ଗୋଟେ ଟେଷ୍ଟ କ୍ରିକେଟ ତାର ପୂର୍ବ ସେଇ ଯୋଉ ଗୌରବ, ତାର କଳା କୌଶଳ ସବୁବେଳେ ସେମିତି ବଜାୟ ରଖୁ, ସମସ୍ତଙ୍କ ପାଖରେ ସେମିତି ଆଦୃତ ହେଇକି ଥାଉ।
ପାରମ୍ପରିକ କଳା କୌଶଳ ବଜାୟ ରଖୁ।
ଯଦି ଟେଷ୍ଟ କ୍ରିକେଟ ପରିବର୍ତ୍ତନ ହେଇଯିବ ଟି20 କି, ତାହେଲେ ଆଉ କିଛି ବର୍ଷ ଗଲେ ଯାହା ଲାଗିବ ଯେ ଟେଷ୍ଟ କ୍ରିକେଟ ବୋଧେ କ୍ରିକେଟ ଜଗତରୁ ବିଦାୟ ନେଇଯିବ।
ତାହେଲେ ଆଉ ନାଇଁ, ବିଦାୟ ନେବା ସହିତ ମାନେ କ୍ରିକେଟର ଏକ ପ୍ରକାର ଅନ୍ତ ହେଇଯିବ, କାହିଁକିନା ଟି20 କେବଳ ଗୋଟେ ରୋମାଞ୍ଚ, ଗୋଟେ ଗ୍ଲାମର, ସେଇଟା କେବଳ କ୍ରିକେଟକୁ କ୍ରିକେଟ ଧରାଯିବନି।
ସେମିତି ପରିସ୍ଥିତି କେବେ ନ ଆସୁ। ନିଶ୍ଚିତ ଭାବରେ।
କ୍ରିକେଟ ଯଦି ଧରାଯିବ, ଟେଷ୍ଟକୁ ଧରାଯିବ, ତା ଦ୍ୱିତୀୟ ଫର୍ମାଟକୁ ଆମେ ODI ବା ଦିନିକିଆ ଫର୍ମାଟକୁ ଦେଖିବା।
ଟେଷ୍ଟ।
ତେଣୁ ଯେଉଁ ଟେଷ୍ଟର ଯେଉଁ ମଜା, ଟେଷ୍ଟର ଯେଉଁ ରୋମାଞ୍ଚ, ତା ଭିତରେ ଯିଏ ପଶିଛି, ତାକୁ ଯିଏ ଦେଖିଛି, ତାକୁ ଯିଏ ବୁଝିଛି, ସେ ହିଁ କେବଳ ଅନୁଭବ କରିପାରିବ ଯେ ଟେଷ୍ଟଟା କ'ଣ। ତେଣୁ ଟି20 ଫଟାଫଟ ସେଥିରେ ଗୋଟେ ପିଲାର ଧୈର୍ଯ୍ୟ, କଳା କୌଶଳ ଆପଣ ଦେଖିବାକୁ ପାଇବେନି। ଇଏ ଯେଉଁ ବଲର ଆଉ ବ୍ୟାଟ୍ସମ୍ୟାନଙ୍କ ଭିତରେ ଯେଉଁ ଧୈର୍ଯ୍ୟ ଏବଂ ଯେଉଁ କଳା କୌଶଳ, ଟେକ୍ନିକ୍ର ଯେଉଁ ସବୁ ପ୍ରକାର ଏବଂ ଫିଲ୍ଡ ସଜ୍ଜାର ରଣନୀତି ହେଉ ବା ପିଚ୍ ପ୍ରସ୍ତୁତିର ଯେଉଁ ଇଏ ହେଉ, ସବୁ କିଛି ଦେଖିବେ ଆଉ ତା ଭିତରେ ଗୋଟେ ଦେଖିବେ ଆଉ ସେଇଥିରୁ ଲିଜେଣ୍ଡାରୀ ପିଲା ତିଆରି ହେବେ। ସିଏ ସୁନୀଲ ଗାଭାସ୍କର ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ ଭାରତରେ, ବା ବିରାଟ କୋହଲିଙ୍କ ପର୍ଯ୍ୟନ୍ତ, ରାହୁଲ ଦ୍ରାବିଡ଼ ହୁଅନ୍ତୁ କିମ୍ବା ବିଶ୍ୱରେ ଭିଭି ରିଚାର୍ଡ଼ ହୁଅନ୍ତୁ କିମ୍ବା ଅନ୍ୟମାନେ ଯାହା ବି ଆପଣଙ୍କୁ ଦେଖନ୍ତୁ, ରିକି ପଣ୍ଟିଂ ହୁଅନ୍ତୁ, ଯିଏ ହୁଅନ୍ତୁ, ଏଇ ଯେଉଁ ଆମେ ବିଶ୍ୱର ବଡ଼ ବଡ଼ ଖେଳାଳିଙ୍କୁ ଦେଖୁଛୁ, ଏମାନେ ସେଇଭଳି ଭାବରେ ଖେଳ ପ୍ରଦର୍ଶନ କରି ନିଜର ଯେଉଁ ସାମର୍ଥ୍ୟ ଦେଖେଇଛନ୍ତି, କଳା କୌଶଳ ଦେଖେଇଛନ୍ତି ବୋଲି ଲେଜେଣ୍ଡାରୀ ଲିଷ୍ଟରେ ଅଛନ୍ତି। ତେଣୁ ଖେଳ ଯଦି ଦେଢ଼ ଦିନରେ ସରିବ, କିଏ କ'ଣ କାହାକୁ ପରିଚୟଟା କ'ଣ ରହିବ?
ନିଶ୍ଚିତ ଭାବରେ, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା।
ନିଶ୍ଚିତ ଭାବରେ।
ଯେତେବେଳେ ବଲ୍ ଟ୍ୟାମ୍ପରିଂର କଥା ଆସିଥିଲା ଅଷ୍ଟ୍ରେଲିଆ ଦଳରୁ, ସେତେବେଳେ ସେ ସମୟରେ ଅଧିନାୟକ ଥିଲେ ଷ୍ଟିଭେନ୍ ସ୍ମିଥ୍। ତାଙ୍କୁ ତାଙ୍କୁ ବାସନ୍ଦ କରାହେଇଥିଲା।
ଡେଭିଡ୍ ୱାର୍ନର ତାଙ୍କ ସହିତ ମିଶିକି
ସେ 2 ବର୍ଷ ପାଇଁ କ୍ରିକେଟ ଖେଳିପାରିବେ ସେ କ୍ୟାପ୍ଟେନ୍ସି ତାଙ୍କୁ ଦିଆହେଇନଥିଲା।
ଖେଳି ପାରିନଥିଲେ।
ବହୁତ ଦିନ ଧରିକି ସେ ସଂଘର୍ଷ କଲେ, ପୁଣି ଫେରିଲେ। ନିଜ କ୍ୟାରିୟରର ଟପ୍ ଫର୍ମରେ ଥିବାବେଳେ ତାଙ୍କୁ ଏଭଳି ଗୋଟେ ଉପେକ୍ଷିତ ହେବାକୁ ପଡ଼ିଥିଲା, ତାଙ୍କୁ ଦଳରୁ ବାହାର ହେବାକୁ ପଡ଼ିଥିଲା।
ପଡ଼ିଥିଲା।
କିନ୍ତୁ ସେ ଖେଳାଳିଙ୍କୁ ଦେଖନ୍ତୁ, ପୁଣି ସେ ଦଳକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଗୋଟେ ଆଶିଷ ଭଳି ଏକ ମର୍ଯ୍ୟାଦାଜନକ ଶୃଙ୍ଖଳାରେ ସେ ଦଳର ନେତୃତ୍ୱ ନେଇଛନ୍ତି।
ନେତୃତ୍ୱ ନେଇଛି।
ଦଳକୁ ମଧ୍ୟ ଶୃଙ୍ଖଳା 3-1, 3-0 ଜିତେଇ ସାରିଛନ୍ତି।
ଜିତେଇ
ଏଇଟା ଚତୁର୍ଥ ମ୍ୟାଚ୍, ଅବଶ୍ୟ ଦଳ ହାରିଛି, କିନ୍ତୁ ଶୃଙ୍ଖଳା ତାଙ୍କ ପାଖରେ ଅଛି। କିନ୍ତୁ ଏହି ମ୍ୟାଚ୍ରେ ଯଦି ଆପଣ ଦେଖିବେ, ଚତୁର୍ଥ ମ୍ୟାଚ୍ରେ ଷ୍ଟିଭେନ୍ ସ୍ମିଥ୍ ବ୍ୟକ୍ତିଗତ ଭାବରେ ତାଙ୍କର ସେମିତି କିଛି ପ୍ରଦର୍ଶନ ନାହିଁ।
ନାହିଁ।
31ଟା ବଲ୍ ଖେଳିଛନ୍ତି, ମାତ୍ର 9 ରନ୍ କରିଛନ୍ତି ପ୍ରଥମ ଇନିଂସରେ। ପୁଣି ସେମିତି ଆପଣଙ୍କର ସେକେଣ୍ଡ ଇନିଂସରେ ମଧ୍ୟ ଯେତେବେଳେ ସ୍ମିଥ୍ ଆସିଛନ୍ତି ବ୍ୟାଟିଂ କରିବାକୁ, ସେ ଅବଶ୍ୟ not out ରହିଛନ୍ତି। ସେ 39 ବଲ୍ ସମ୍ମୁଖୀନ ହୋଇକି 24 ରନ୍ କରିଛନ୍ତି। କିନ୍ତୁ ସେଇଟା ଦଳ ପାଇଁ ସେତିକି ଉପଯୋଗୀ ସାବ୍ୟସ୍ତ ହୋଇପାରିନି, କାହିଁକି ନା ତାଙ୍କୁ ଅପରପକ୍ଷରେ ସେତିକି ସାଥ ମିଳିନି। ସେ ଏକୁଟିଆ ଲଢ଼ିଲେ କ'ଣ ହେବ, ତାଙ୍କୁ ଯେଉଁ ସମର୍ଥନଟି ଅନ୍ୟ ଖେଳାଳିମାନଙ୍କର ଦରକାର, ସେ ସମର୍ଥନ ସେ ପାଇପାରିନାହାନ୍ତି।
ଆମେ ଦେଖିବା ଯେ ପରବର୍ତ୍ତୀ ଟେଷ୍ଟରେ ନିଶ୍ଚିତ ଭାବରେ ସେ ଫର୍ମକୁ ଫେରିବେ। ତେବେ କଥା ହେଉଛି, ଯେଉଁ ବାଜବଲ କଥା କହୁଥିଲେ ଆପଣ, ମ୍ୟାକୁଲମ୍ ଏବଂ ବେନ୍ ଷ୍ଟୋକ୍ସ ଯୋଡ଼ି, ଯାହାକୁ ନେଇକି ଇଂଲଣ୍ଡରେ କଡ଼ା ସମାଲୋଚନା କରାଯାଉଥିଲା ତିନିଟା ସିରିଜ୍ ହାରିବା ପରେ, ହୁଏତ ଏଇ ଟେଷ୍ଟରେ ବିଜୟୀ ହେବା ପରେ, ବକ୍ସିଂ ଡେ ଟେଷ୍ଟରେ ବିଜୟୀ ହେବା ପରେ ତାହା ଶାନ୍ତ ପଡ଼ିବ ଏବଂ ସେମାନେ ପରବର୍ତ୍ତୀ ଟେଷ୍ଟ ଉପରେ ଫୋକସ୍ କରିବେ ଏବଂ ସମାଲୋଚନା ନିଶ୍ଚିତ ଭାବରେ ଦଳକୁ ଆଉ ସମାଲୋଚନା କରାଯିବ ନାହିଁ। ଦଳର ପରବର୍ତ୍ତୀ ଯେଉଁ ପ୍ରଦର୍ଶନ ଉପରେ ନଜର ରହିବ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।